ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର ଶୁଣିବା। ମୁଁ ହାଇଦ୍ରାବାଦର ମଧୁରାନଗରରୁ କେ ପାବନ କୁମାରୀ। 1995ରେ ମୋର ଜଣେ ବନ୍ଧୁ ମୋତେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ବିଷୟରେ କହିଥିଲେ। ସେହି ଜୀବନ ପରିବର୍ତ୍ତନକାରୀ ଘଟଣା ପରଠାରୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ଆମ ଘରେ ସଦା ସର୍ବଦା ଉପସ୍ଥିତ ଅଛନ୍ତି ଏବଂ ସ୍ନେହପୂର୍ଣ୍ଣ ଭାବରେ ଆମର ଅନେକ ସମସ୍ୟାର ସମାଧାନ କରୁଛନ୍ତି। ଦିନେ ମୁଁ ମୋର ରୋଷେଇ ଘରେ ମସୁର ଡାଲିର ବରା ପ୍ରସ୍ତୁତ କରୁଥିଲି। ସେଗୁଡ଼ିକୁ ଛାଣିବା ବେଳେ ଗୋଟିଏ ବରା ଖୋଲିଗଲା ଏବଂ ଫୁଟୁଥିବା ଗରମ ତେଲ ମୋ ମୁହଁରେ ପଡ଼ିଗଲା। ମୋ ମୁହଁ କଳା ହୋଇଗଲା ଏବଂ ପୋଡ଼ି ଯାଇଥିବା କାଗଜ ପରି ଦେଖାଗଲା। ମୋର ଚର୍ମ ଏତେ ସ୍ୱଚ୍ଛ ହୋଇଗଲା ଯେ ଲାଗୁଥିଲା ଯେପରି ମୁଁ ଯଦି ଏହାକୁ ସ୍ପର୍ଶ କରେ, ତେବେ ଏହା ମୋ ହାତରେ ଲାଗିଯିବ। ମୋ ମୁହଁରେ ଦ୍ୱିତୀୟ ସ୍ତରର କ୍ଷତ ଦେଖାଦେଲା। ଶାରୀରିକ ଯନ୍ତ୍ରଣା ଅସହ୍ୟ ଥିଲା ଏବଂ ମାନସିକ ଦୁଃଖ କଥା କହିଲେ ନ ସରେ। ମୁଁ ଏହି ଚେହେରା ସହିତ ବାହାରକୁ ଯାଇପାରିଲି ନାହିଁ, ଯାହା ଭୟାନକ ଭାବରେ କୁଞ୍ଚିତ ହୋଇଥିଲା। ତଥାପି ଆଶ୍ଚର୍ଯ୍ୟଜନକ ଭାବରେ ଯେତେବେଳେ ଦୁର୍ଘଟଣା ଘଟିଲା, ମୁଁ କୌଣସି ଯନ୍ତ୍ରଣା ଅନୁଭବ କରିନଥିଲି। ଯେତେବେଳେ ମୋର ମୁହଁ ଜଳି ଯାଇଥିଲା, ମୁଁ ମୋର ସର୍ବୋଚ୍ଚ ଡାକ୍ତର ଶ୍ରୀ ପରମଜ୍ୟୋତିଙ୍କୁ ମୋର ଚେହେରା ସମ୍ପୂର୍ଣ୍ଣ ସ୍ୱାଭାବିକ କରିବା ପାଇଁ ପ୍ରାର୍ଥନା କଲି। କେବଳ 4 ଦିନ ମଧ୍ୟରେ ମୋ ଚେହେରା ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଗଲା। ମୋର ଚର୍ମରେ କୌଣସି ଦାଗ କିମ୍ବା ଗୋଟିଏ କ୍ଷତ ମଧ୍ୟ ନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ଦ୍ୱିତୀୟ ସ୍ତରର ପୋଡ଼ିଯିବା କିପରି ଭଲ ହେଲା? ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଅସୀମ ଅନୁଗ୍ରହରୁ ମୋର ଚେହେରା ବର୍ତ୍ତମାନ ପୂର୍ବ ପରି ସ୍ୱାଭାବିକ ହୋଇଯାଇଛି। ଶକ୍ତିଶାଳୀ ଅନୁଗ୍ରହ ପ୍ରଦାତା, ରକ୍ଷା କବଚ ପ୍ରଦାତା ଏବଂ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାତା ବୈଦେଶ୍ଵର ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ମୋର ହୃଦୟରୁ ଅସୀମ କୃତଜ୍ଞତା ଜଣାଉଛି।